ଗତ ଅଧ୍ୟାୟରେ ସାତକୋଶିଆ ଇକୋ ରିଟ୍ରିଟ୍ରେ ରହି ଆମେ ଉପଭୋଗ କରିଥିଲୁ ମହାନଦୀର ଶୋଭା। ସାତକୋଶିଆରେ ଦିନ ଏବଂ ରାତି ଆମ ପାଇଁ ଆଣିଦେଇଥିଲା ନୂଆ ଅନୁଭବ। ସେହି ଅନୁଭବକୁ ଆମେ ଆପଣଙ୍କ ସହ ସେୟାର କରିଥିଲୁ। ତେବେ ଏହି ଅଧ୍ୟାୟରେ ଆଉ କିଛି ନୂଆ ଜାଗା ଏକ୍ସପ୍ଲୋର ଓଡ଼ିଶାରେ। କଟକ ଜିଲ୍ଲାର ନରସିଂହପୁର ନିକଟରେ ରହିଛି ଏମିତି କିଛି ପର୍ଯ୍ୟଟନ ସ୍ଥଳୀ, ଯାହା ବର୍ଷ ତମାମ ଆକୃଷ୍ଟ କରେ ପର୍ଯ୍ୟଟକଙ୍କୁ।
Welcome to another episode of Explore Odisha. Explore Odisha ର ଏ ଏପିସୋଡରେ ଆମେ ଅଛୁ ଶିଶୁପଥର ଡ୍ୟାମ୍ରେ। ଆଉ ଶିଶୁପଥର ଡ୍ୟାମ୍ଟା is a beautiful place. ନରସିଂହପୁର କିଛି ବାଟ ଦୂରରେ Satkosia Wildlife Sanctuary is surrounding it. ଏଇ ଡ୍ୟାମ୍ଟା is actually ଅନଏକ୍ସପ୍ଲୋର୍ଡ, କାରଣ ଆମେ ଗାଡ଼ି କିଛି ବାଟରେ ରଖିଲୁ ଆଉ ତାପରେ ଟ୍ରେକ୍ କରିକି ଏ ପାଖକୁ ଆସିଲୁ। As you can see, weather is not too good, not too bad. Raincoat ପିନ୍ଧିଦେଲେ it is enjoyable. Of course, ଆମର କ୍ରୁକୁ ଛତା ଦରକାର ପଡ଼ୁଛି, but it is an enjoyable experience. Odisha Tourism presents Explore Odisha, powered by Aditya Motors, special moments captured by Nikon. Odisha by road, ଏଇ ଫ୍ୟାସିଲିଟି ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସମସ୍ତଙ୍କ ପାଇଁ ପ୍ରମୋଟ୍ କରୁଛନ୍ତି। They want everybody to come to Odisha and see Odisha by road. Road trip ତ ଆମେ ନିଶ୍ଚିତ କରିଛୁ ଆଉ କରିବୁ ବି ଇନ୍ ଏକ୍ସପ୍ଲୋର ଓଡ଼ିଶା। କିନ୍ତୁ ଏକ୍ସପ୍ଲୋର ଓଡ଼ିଶାରେ କେବେ କେବେ to really explore we have to go off road. ଆଜି ସେମିତି ଏଇ ଏପିସୋଡ଼ରେ ଆମେ ଟିକେ ଅଫ୍ ରୋଡ଼ ଗଲୁ ଆଉ ଏଇ ସୁନ୍ଦର ଡ୍ୟାମ୍ଟା ଦେଖିଲୁ। ଆଉ ସେଇ ସୁନ୍ଦର ଡ୍ୟାମ୍ରେ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଟିକେ ବର୍ଷାଳିଆ ପାଗ ହେଇଛି, ସେଥିପାଇଁ ବାଦଲ ପାହାଡ଼ ଉପରେ ଛାଇ ହେଇ ରହିଛି। So it's a amazingly beautiful scenery. Photographers ଆଉ ଫିଲ୍ମ ମେକର୍ସ ପାଇଁ ତ ଏଇଟା ଗୋଟେ ପାରାଡାଇସ୍। ଏଇଠି ଯାହା ରହିଛି ଆଉ କେଉଁଠି ବି ନାହିଁ।
ଶିଶୁପଥର ଡ୍ୟାମ୍ରୁ 12-13 କିଲୋମିଟର ଜଙ୍ଗଲ ଭିତରେ ବୁଲିବା ପରେ ଆମେ ଏକ୍ସପ୍ଲୋର ଓଡ଼ିଶାରେ ଆସି ପହଞ୍ଚୁ ମା ପ୍ରଗଳା ଦେବୀଙ୍କ ପୀଠରେ। ଏଇ ପୀଠର ବହୁତ ରହସ୍ୟ ରହିଛି। ବହୁତ ପିଲିଗ୍ରିମ୍ସ, ବହୁତ ଟୁରିଷ୍ଟ ଏଠିକୁ ଆସନ୍ତି। ଆଉ it was also said to be a Buddhist center. କିନ୍ତୁ ଏଇ ଯେଉଁ ପୀଠରେ ମା ପ୍ରଗଳା ଦେବୀ ପୂଜା ପାଆନ୍ତି ଦୁଇଟି ଖଣ୍ଡା ରୂପରେ। ଏଇ ନରସିଂହପୁର ଅଞ୍ଚଳ ଅରାଟ ନଗର ବି କୁହାଯାଉଥିଲା। ଆଉ ମା ପ୍ରଗଳା ଦେବୀଙ୍କୁ ଏବେ ବି ଅରାଟ ନନ୍ଦିନୀ ବୋଲି କୁହାଯାଏ।
ନରସିଂହପୁରର ରାଜା ଧର୍ମଜୟ ସିଂଙ୍କ ଅମଳରୁ ଏଠାରେ ପୂଜା ପାଇ ଆସୁଛି ଦୁଇଟି ଖଣ୍ଡା। ଆଉ ଏଇ ଦୁଇଟି ଖଣ୍ଡାକୁ ନେଇ ଲୋକେ ପୂଜା କରୁଛନ୍ତି ପ୍ରଗଳା ଠାକୁରାଣୀ ଭାବରେ। କ'ଣ ଏହି ଖଣ୍ଡା? ଦୁଇଟି ଖଣ୍ଡାକୁ ଦେବୀ ଭାବରେ ଲୋକେ ପୂଜୁଛନ୍ତି କାହିଁକି? ଏହା ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ। ଏହା ପଛରେ କାହାଣୀ ବି ଖୁବ୍ ରହସ୍ୟମୟ। ଜୟପୁର ଜଙ୍ଗଲର ଏଇ ଦୁଇ ଖଣ୍ଡାକୁ ନେଇ ବିଭିନ୍ନ କାହାଣୀ ଶୁଣିବାକୁ ମିଳେ। କୁହାଯାଏ, ନରସିଂହପୁର ଗଡ଼ଜାତର ପ୍ରତିଷ୍ଠାତା ରାଜା ଧର୍ମଜୟ ସିଂଙ୍କର ଜଣେ ବୀର ଦୁହିତା ଥିଲେ। ନିଜ ପିତାଙ୍କୁ ସେ ଯୁଦ୍ଧକ୍ଷେତ୍ରରେ ଶତ୍ରୁ ବିପକ୍ଷରେ ସାହାଯ୍ୟ କରିଥିଲେ। ଯୁଦ୍ଧ ସମୟରେ ସେହି ବୀର ଦୁହିତା ପିତାଙ୍କୁ ସୁରକ୍ଷା କରିବାକୁ ଯାଇ ନିଜର ଗଳା ହରାଇଥିଲେ। ତାଙ୍କରି ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ସେ ବ୍ୟବହାର କରୁଥିବା ଖଣ୍ଡା ଦୁଇଟି ଏଠାରେ ପୂଜା ପାଇ ଆସୁଛି। ଏହି ଖଣ୍ଡା ଦୁଇଟିକୁ ନେଇ କିଏ କେତେ କଥା କୁହନ୍ତି। ଏଭଳି ବିଚିତ୍ର ଖଣ୍ଡା ଅନ୍ୟତ୍ର ଦେଖାଯାଏ ନାହିଁ। ଅନେକଙ୍କୁ ଅବିଶ୍ୱାସ ଲାଗୁଥିଲେ ମଧ୍ୟ ଏହା ନିରାଟ ସତ୍ୟ। ଅନେକ ଏକଥାକୁ ଅବିଶ୍ୱାସ ମନେକରି ଏଠାରେ ପହଞ୍ଚିଛନ୍ତି ଆଉ ନୂଆ ଅନୁଭୂତି ନେଇ ଫେରିଛନ୍ତି। କେତେକ ସମୟରେ ଏହି ଖଣ୍ଡା ଦୁଇଟି ଆସ୍ଥାନରେ ନଥାଏ। ପୁଣି କେତେବେଳେ ହଠାତ୍ ଝଣଝଣ ଶବ୍ଦ କରି ତୀକ୍ଷ୍ଣ ଅସି ବା ଛୁରୀ ଦୁଇଟି ଏହି ସ୍ଥାନକୁ ଚାଲି ଆସନ୍ତି। ଏହି ଛୁରୀ ବା ଏ ଖଣ୍ଡା ଦୁଇଟି କେମିତି ଯାଉଛି, ପୁଣି କେମିତି ଆସୁଛି, ସେ ସମ୍ପର୍କରେ ଆଜି ପର୍ଯ୍ୟନ୍ତ କିଛି ବି ଜଣାପଡ଼ିନି। ବର୍ତ୍ତମାନର ବିଜ୍ଞାନ ଯୁଗରେ ଶହ ଶହ ଦର୍ଶକଙ୍କ ସମ୍ମୁଖରେ ଏହି ଖଣ୍ଡା କିପରି ଉଭାନ ହେଉଛି, ତାହା ଖୁବ୍ ଚମତ୍କାର।
ଏଇ ମନ୍ଦିରକୁ, ଏଇ ପୀଠସ୍ଥଳକୁ ବହୁତ ପର୍ଯ୍ୟଟକମାନେ ଆସନ୍ତି। ସେଥିପାଇଁ ଗୋଟେ ଏଇ ପରିସରରେ ଗୋଟେ ନୂଆ ମନ୍ଦିର ବି ତିଆରି କରାଯାଇଛି। ଆଉ ଆପଣମାନେ ଦେଖିପାରିବେ, ଏଇ ମନ୍ଦିରରେ କିଛି ଗୋଟେ ବୁଦ୍ଧିଷ୍ଟ ଇନଫ୍ଲୁଏନ୍ସ ବି ରହିଛି। ସେଥିପାଇଁ ତା ଏଇ ସ୍ଥଳରେ ଗୋଟେ ବୌଦ୍ଧ ମୂର୍ତ୍ତି ବି ଅଛି, ବହୁତ ସୁନ୍ଦର ବୌଦ୍ଧ ମୂର୍ତ୍ତି। ତା ଛଡ଼ା ପୁରା surrounded by natural scenery. As in every other place in Odisha, ବିଭିନ୍ନ ପ୍ରକାର influence, religious influence, spiritual influence ଆଉ ହେରିଟେଜ୍ର ଇନଫ୍ଲୁଏନ୍ସ ରହିଛି। ଆଉ this is a very very special place. ଆପଣମାନେ ଆସିଲେ ହିଁ ଏଇଟା ଏନ୍ଜୟ କରିପାରିବେ। ଏଇ ପରିବେଶରେ ଆମେ ଦେଖିପାରିବା ଯେ ବିଭିନ୍ନ ପ୍ରକାର ଛୋଟ ଛୋଟ ଚଢ଼େଇ ବି ଅଛନ୍ତି ଆଉ ସବୁବେଳେ ତାଙ୍କର ଯେଉଁ ସାଉଣ୍ଡ, ତାଙ୍କର ମ୍ୟୁଜିକ୍ ଆମେ ଶୁଣିପାରିବା। So there is natural beauty here and of course it's a great pilgrim center.
ମା ପ୍ରଗଳା ଦେବୀଙ୍କ ପୀଠରୁ ଆମେ ଆସିଲୁ ଗୋଟେ ଘାଟି ରାସ୍ତାରେ। ଏଇଟା ହେଉଛି ନରସିଂହପୁର ହିନ୍ଦୋଳ ରାସ୍ତା। ଘାଟି ରାସ୍ତାଟା ବହୁତ ସୁନ୍ଦର, ଟିକେ dangerous, but if you drive safely it's a beautifully scenic drive. ଆଉ ଏଇ ଘାଟିର ନାଁ ହେଉଛି ବୁଢ଼ାବୁଢ଼ୀ ଘାଟି, କାହିଁକିନା ଏଇଠି ଗୋଟେ ମନ୍ଦିର ଅଛି, ବହୁତ ପ୍ରତ୍ୟକ୍ଷ ମନ୍ଦିର। ଏ ମନ୍ଦିର ନାଁଟି ହେଉଛି ବୁଢ଼ାବୁଢ଼ୀ ଠାକୁରାଣୀ ମନ୍ଦିର। ଆଉ ଏଇ ମନ୍ଦିରକୁ ବହୁତ ପର୍ଯ୍ୟଟକ ଆସନ୍ତି। ଆଉ ଏଇଟା ନରସିଂହପୁର ରାଜା ତିଆରି କରିଥିଲେ। ଆଉ ଯେବେ ବି ଆପଣ ନରସିଂହପୁର ଆସିବେ କି ହିନ୍ଦୋଳ ଆସିବେ, ନିଶ୍ଚୟ ଏଇ ଘାଟି ବାଟେ ଆସିବେ ଆଉ ଏ ମନ୍ଦିରକୁ ଆସିବେ। ବୁଢ଼ାବୁଢ଼ୀ ଘାଟି, ଏଇ ଘାଟିଟା ହେଉଛି ନରସିଂହପୁର ଆଉ ହିନ୍ଦୋଳକୁ ଜଏନ୍ କରୁଛି। ଘାଟିଟା ବହୁତ ସୁନ୍ଦର। ଆଉ ଘାଟି ଆଗକୁ ଟିକେ ଉପରେ ଅଛି ଗୋଟେ ଟୁରିଜମ୍ ସ୍ପଟ୍, ଗୋଟେ ମନ୍ଦିର। କିନ୍ତୁ ଏଇ ଘାଟିଟା itself is such a beautiful journey across the road ଯେ ଆମକୁ ଗଲାବେଳୁ ବହୁତ ଭଲ ଲାଗୁଛି। ଆଉ ଆଜିକା ପାଗ ତ ବହୁତ ସୁନ୍ଦର ହେଇଛି। And when you look down from this place, ଏଇଟା ନରସିଂହପୁରର ବିଭିନ୍ନ ଜାଗା ଏଠି ଦେଖାଯାଉଛି। It's full of greenery, wonderful place to visit. Explore ଓଡ଼ିଶାରେ ଆମେ ଓଡ଼ିଶାର ବିଭିନ୍ନ ଜାଗା ଯାଉଛୁ ଆଉ ବିଭିନ୍ନ ଜାଗା ଏକ୍ସପ୍ଲୋର କରୁଛୁ, ନ୍ୟାଚୁରାଲ୍ ସିନେରୀ ଦେଖୁଛୁ, ବିଭିନ୍ନ ମନ୍ଦିର ଦେଖୁଛୁ, ଆମ ଓଡ଼ିଶାର ହେରିଟେଜ୍ ଦେଖୁଛୁ। ଏକ୍ସପ୍ଲୋର ଓଡ଼ିଶାରେ କିନ୍ତୁ ଆମେ ସବୁବେଳେ ଚେଷ୍ଟା କରୁ ଯେ ଓଡ଼ିଶାର ହ୍ୟାଣ୍ଡଲୁମ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ ବିଷୟରେ ଆମେ ବେଶୀ ଜାଣିବା ଆଉ ଆମର ଦର୍ଶକମାନଙ୍କୁ ବି ଜଣାଇବା। ଆଜି ଆମେ ଅଛୁ ରଙ୍ଗଣୀ ପାଟନାରେ। ଆଗରୁ ତ ଆମେ ମାଣିଆବନ୍ଧ ଯାଇଛୁ, ନୂଆପାଟଣା ଯାଇଛୁ, ବିଭିନ୍ନ ଟାଇପ୍ର ହ୍ୟାଣ୍ଡଲୁମ୍, ବିଭିନ୍ନ ଟାଇପ୍ର ତିଆରି ହେଉଥିବା ପପୁଲାର ଶାଢ଼ୀ ବି ଆମେ ଦେଖିଛୁ ଯେଉଁଟା ବାହାରକୁ ଏକ୍ସପୋର୍ଟ ହୁଏ। କିନ୍ତୁ ରଙ୍ଗଣୀ ପାଟନାରେ ବି ଏଇଠି ବି ଗୋଟେ ଫ୍ୟାମିଲି ପିଢ଼ି ବାଇ ପିଢ଼ି ଶାଢ଼ୀ ତିଆରି କରୁଛନ୍ତି ତନ୍ତ କାମରେ, ହ୍ୟାଣ୍ଡଲୁମ୍ରେ। So let's try and see how they are working on handlooms.
ସମସ୍ତେ ଏଠି ବୁଣାକାର, ପ୍ରାୟ ବିଭିନ୍ନ ପ୍ରକାରର ଶାଢ଼ୀ, ଧୋତି, ଗାମୁଛା, ଫୁଲ ଗାମୁଛା। ଆଜିକାଲି ବ୍ରାହ୍ମଣମାନେ ଯେଉଁ ଭଳିଆ ଯେଉଁ ଯୋଡ଼ ଧୋତି ଯୋଡ଼ ପିନ୍ଧୁଛନ୍ତି, ସେଇଟା ବି ଏଠି ବି ପ୍ରସ୍ତୁତ କରାଯାଉଛି। ବାହାରୁ କିଏ ମାଣିଆବନ୍ଧରୁ ଆଣୁଛି, କିଏ ସୋସାଇଟିରୁ ବୁଣୁଛି। ଆମ ଜେଜେବାପା ବାପା ଆଗରୁ ବୁଣୁଥିଲେ, ତାଙ୍କଠୁ ଆମେ ଶିଖିକି ଆଜି ଯାଏଁ ଚାଲିଛି। ଆଉ ଏ ଡୁଙ୍ଗୁରିଆ ଶାଢ଼ୀ ଅଛି, ବମକେଇ ଅଛି, ପାଇକ ଅଛି, ଦେହ ବାନ୍ଧ ଉପରେ ବିଭିନ୍ନ ପ୍ରକାର ଅଛି। ବର୍ତ୍ତମାନ ଶାଢ଼ୀ ଉପରେ ଦେହ ବାନ୍ଧ ଉପରେ କାମ ସବୁ ଦେହ ବାନ୍ଧ ଉପରେ। ପୁଣି ଲୋକ ଅଛନ୍ତି ଆହୁରି ପ୍ଲେନ୍, ମାନେ ପୁରା କାମ ଟୋଟାଲ ହାତ କାମ, ସବୁ ହାତ କାମ। ଗୋଟେ ଶାଢ଼ୀର ତ ବାନ୍ଧ ଫାନ୍ଧ କିଛି ନଥିବ, କେବଳ ହାତରେ ସୂତା ମାଧ୍ୟମରେ ସବୁ କାମ। ବିଶେଷ କରି ଏଇ ଶାଢ଼ୀ ଆମର ବାହାର ରାଜ୍ୟକୁ ବେଶୀ ରପ୍ତାନି।
ମୁଁ ତ ଭାବୁଛି ଏଇଟା ମୋର ଭାଗ୍ୟ, it's my privilege. Prameya News 7ର ଟିମ୍କୁ ନେଇକି ଆମେ ଓଡ଼ିଶାର ସବୁ ଜାଗା ବୁଲିଛୁ। ଆହୁରି ବହୁତ ବୁଲିବାକୁ ଜାଗା ଅଛି। ଓଡ଼ିଶାର କଲଚର, ହେରିଟେଜ୍, ହ୍ୟାଣ୍ଡଲୁମ୍, ପ୍ରାକୃତିକ ସୌନ୍ଦର୍ଯ୍ୟ ଆମେ ସବୁଆଡ଼େ ଦେଖୁଛୁ। ଆଉ ବିଭିନ୍ନ ଜାଗା, ଅନଏକ୍ସପ୍ଲୋର୍ଡ ଜାଗା ଆମେ ଯାଇକି ବୁଲିକି ଏକ୍ସପ୍ଲୋର କରୁଛୁ ଇନ୍ ଏକ୍ସପ୍ଲୋର ଓଡ଼ିଶା। ଆଜି ଆମେ ଅଛୁ ରଙ୍ଗଣୀପାଟଣାରେ। ଆଉ ରଙ୍ଗଣୀପାଟଣାରେ ଆମେ ଦେଖିଲୁ ବିଭିନ୍ନ ସୁନ୍ଦର ସୁନ୍ଦର ଶାଢ଼ୀ, ହ୍ୟାଣ୍ଡଲୁମ୍ ଶାଢ଼ୀ। ଆଉ ଏଇ ସୁନ୍ଦର ସୁନ୍ଦର ଶାଢ଼ୀ ଆପଣମାନେ ପାଇବେ ବୟନିକାରେ। ବୟନିକା ହେଉଛି ଓଡ଼ିଶାର ଗୋଟେ ପ୍ରସିଦ୍ଧ ସୋରୁମ୍। ଏଇ ସୋରୁମ୍ରୁ ଓଡ଼ିଶା କ'ଣ, ଇଣ୍ଡିଆ ବାହାରକୁ ବି ଶାଢ଼ୀ ଯାଉଛି। ଆପଣମାନେ ଏଇ ଶାଢ଼ୀ ବିଭିନ୍ନ ଜାଗାରେ କିଣିପାରିବେ, କିନ୍ତୁ ବନା ହେଉଛି ଏଇ ରଙ୍ଗଣୀପାଟଣାରେ। ଏକ୍ସପ୍ଲୋର ଓଡ଼ିଶା ଦ୍ୱାରା ଆମେ ବିଭିନ୍ନ ଜାଗାକୁ ଯାଉଛୁ, ଏକ୍ସପ୍ଲୋର କରୁଛୁ, not only heritage and culture but also handlooms and handicrafts. Odisha Tourism presents Explore Odisha, powered by Aditya Motors, special moments captured by Nikon.